Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ସାଲାରୀ ଉପରେ ବା ଦରମା ଉପରେ ରହିଛି କି ଆପଣମାନଙ୍କର ଦରମା ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। ତ ସେଥିପାଇଁ ଆସିଛି ନୂଆ ଖବରଟିଏ। ଆପଣମାନଙ୍କୁ ପ୍ରୁଫ୍ ସହିତ ମୁଁ ସେଇ ଖବରକୁ ଦେଖେଇବି। ଓକେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ତ ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ପାଇପାରିବେ ଓ ଆଗରୁ ହିଁ ଖବର ପ୍ରତି ସତର୍କ ହୋଇପାରିବେ। ସେଥିପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ଆଜିର ଟପିକ୍ ହେଉଛି ହାଇକୋର୍ଟ ଦେଇଛି ଗୋଟେ ନିର୍ଦ୍ଦେଶ, ଯେଉଁଟାକୁ ଓଡ଼ିଶା ସରକାର ମାନିବା ପାଇଁ ବାଧ୍ୟ। ଅଙ୍ଗନବାଡ଼ିଙ୍କର ବାହାର ରାଜ୍ୟମାନଙ୍କରେ ଦରମା ବହୁତ ଅଟେ, କିନ୍ତୁ ସେଇଟା ଅଙ୍ଗନବାଡ଼ି ଓଡ଼ିଶାର ଅଙ୍ଗନବାଡ଼ିମାନଙ୍କର ଦରମା ବହୁତ ନିମ୍ନ ସ୍ତରରେ। ସେଥିପାଇଁ ଓଡ଼ିଶା ହାଇକୋର୍ଟ ଗୋଟିଏ ନୂଆ ନୋଟିସ୍ ଜାରି କରିଛି, ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ। ତ ଚାଲନ୍ତୁ ଏବେ ଆମେ ସେଇ ପ୍ରୁଫ୍ ଆଡ଼କୁ ବା ନୋଟିସ୍ ଆଡ଼କୁ ଯିବା। ତ ଦେଖନ୍ତୁ, ଅଙ୍ଗନବାଡ଼ି ଦରମା ବୃଦ୍ଧି ପ୍ରସଙ୍ଗ, ହାଇକୋର୍ଟରେ ପଡ଼ିଲା କେସ୍, ସରକାରଙ୍କୁ ନୋଟିସ୍, 3 ମାସ ଭିତରେ ଦରମା ବୃଦ୍ଧି କର 26,000। ଦେଖନ୍ତୁ, ପୁଣି 18ରୁ 19 ତାରିଖ, ଡିସେମ୍ବର 18ରୁ 19 ତାରିଖ ମଧ୍ୟରେ ପୁଣି ର୍ୟାଲି ହେବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ମଧ୍ୟରେ। ଠିକ୍ ଅଛି, ଯେଉଁଟାକି ମୋହନ ସରକାରଙ୍କ ବିରୋଧରେ ସେମାନେ ର୍ୟାଲି କରିପାରନ୍ତି କି ଆମର ଦରମା ବୃଦ୍ଧି କରନ୍ତୁ। ତା ନେଇକି ଓଡ଼ିଶା ହାଇକୋର୍ଟ ଗୋଟେ ନୂଆ ନୋଟିସ୍ଟେ ଦେଇଛି କି କେତେ ଦିନ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏମିତି ର୍ୟାଲି କରିବେ, ଏତେ ପ୍ରଚଣ୍ଡ ବା ଏତେ ଶୀତରେ ସେମାନେ ର୍ୟାଲି କରିବେ ତାଙ୍କର ନିଜ ହକ୍ ପାଇଁ। ଠିକ୍ ଅଛି, ତ ତା ନେଇକି ଆସିଛି ଖବରଟି କି ଆମର ଓଡ଼ିଶା ହାଇକୋର୍ଟ ଗୋଟେ ନୂଆ ନୋଟିସ୍ଟେ ଦେଇଦେଇଛି। ଓକେ, ତ ଆଜିର ଭିଡ଼ିଓରେ ବସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।